ମର୍ଣ୍ଣିଂ ଦୋସ୍ତ, ହ୍ୟାଲୋ, ହାଏ, ଜୟ ମା ସମଲେଇ। ଆଜି ଗୋଟେ ଚାଲୁନ୍ ଦେଖିଯିମା ବହୁତ ବଢ଼ିଆ ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର। ଚାଲ। ରଥ ବନା ଚାଲିଛେ ବନ୍ଧବାହାଲରେ। ବହୁତ ବଢ଼ିଆ ମନ୍ଦିରଟେ ଦେଖ, ଲାଇଟିଂ ଏନ୍ତା ସିଷ୍ଟମ ହେଇଛେ। ଏଟା ତ ସିଂହଦ୍ୱାର ଆଉ ଏ ବାଟ ଦେଇକି ସମସ୍ତେ ଦର୍ଶନ କରି ଯିବେ। ଦେଖ କେନ୍ତା ଗେଟ୍ ଦିଶୁଛେ, ଲାଇଟିଂ ରାତିରେ ବହୁତ ବଢ଼ିଆ ଦିଶୁଛେ। ସାଙ୍ଗେ ଆମର କୁଟୁମ୍ବ ସମସ୍ତେ ଯାଉଛୁ। ଏଟା ପ୍ରବେଶ ଦ୍ୱାରଟା। ଏଟା ବି ଦେଖ, ପଞ୍ଚମୁଖୀ ହନୁମାନ ମନ୍ଦିର ଅଛନ୍ ଆଉ ସାଇଡ୍କେ ଶ୍ରୀକୃଷ୍ଣ ଭଗବାନ। ଆଉ ଏଟା କଭର କରାଯାଇସି ଜଗନ୍ନାଥ ମହାପ୍ରଭୁକୁ। ଏଟା ଭିତରଟା। ଏଇଟା ବହୁତ ବଢ଼ିଆ ମନ୍ଦିର। କିନ୍ତୁ ରାତି କିନ୍ତୁ ଲାଇଟିଂ କେନ୍ତା ସିଷ୍ଟମ ହେଇଛି ଦେଖ, କେତେ ସୁନ୍ଦର ଲାଗୁଛି। ଯିଏ ବି ବୁଲି ଆସିବ, ଏଇଟା ବନ୍ଧବାହାଲରେ ଅଛି, ମାନେ ରେଙ୍ଗାଲି ଲେଫ୍ଟ ସାଇଡ୍ ପୁରା ରମ୍ପା ବ୍ରିଜ୍ ଦେଇକିରି ଆସିବାକୁ ପଡ଼ବା ଏଇଟା। ଆଉ ଏଣ୍ଟ୍ରାନ୍ସ ଗେଟ୍ଟା ବହୁତ ବଢ଼ିଆ ହେଇଛି ଦେଖ। ଏଇଟା ସାମ୍ନାରେ ହନୁମାନ ମନ୍ଦିର ବି ଅଛି। ଲାଇଟିଂ ଲାଗି ଏତ୍କି ସୁନ୍ଦର ଦିଶୁଛି ଯେ ଦେଖିଲେ ମନ ମୋହିନେବ। ଦେଖ, ବିଷ୍ଣୁ ମହାପ୍ରଭୁଙ୍କ ଅବତାର ଏଇଟା କେଡ଼େ ସୁନ୍ଦର, କେତେ ସଫା ହେଇଛି ଦେଖ ମନ୍ଦିରଟା। ଯିଏ ବି ଆସ ପୁରା ଇନ ଲୋଭେ ନାଇଁ ଯାଏ ବଲବା। ଲାଇଟିଂ ଯେନ୍ତା ହେଇଛେ, ମନ୍ଦିର ବି ସୁନ୍ଦର ଦିଶୁଛେ। ଆଉ ତା ଚତୁଃପାର୍ଶ୍ୱ ଏତ୍କି ସଫା ଯେ ନାଇଁ ଲାଗ୍ବା, ଏନ୍ତା ସେକେଣ୍ଡ ପୁରୀ ବାଗି ଲାଗ୍ବା। ଇନକେ ଆସିଲେ ଏତ୍କି ବଢ଼ିଆ ଲାଗ୍ସି ଯେ ପୁରା ମନ ଶାନ୍ତି ଲାଗ୍ସି, ବସି ଉଠିକି ଯାଇପାର ବି। ତାର ଉପରଟା ଦେଖୁଛୁ, ଏଟା ବାନା ଉଡୁଛେ। ଲାଇଟିଂ ଲାଗି ଏତ୍କି ସୁନ୍ଦର ଦିଶୁଛେ ନାଇଁ, ଲୋକେ ଲୋଭେ ସମସ୍ତେ ଡେଲି ସନ୍ଧ୍ୟାରେ ଜାଗା ବୁଲି ଆସନ୍ ଜାଗାକେ। ଚାଲ, ଆମେ ଭିତରକେ ଟିକେ ଯାଇକି ଦେଖମା। ଦେଖ କେନ୍ତା ଡିଜାଇନ କରାଯାଇଛି ଲାଇଟିଂରେ, କେତେ ବଢ଼ିଆ ଦିଶୁଛି। ସବୁ ଭଗବାନଙ୍କ ଚିତ୍ର ଅଛି ଜାଗାରେ, ତମେ ଦେଖିପାରୁଥିବ ସମସ୍ତେ ଏଇଟା। ଆଉ ଏଇଟା ସେ ମହାପ୍ରଭୁଙ୍କ ସେ କାଁ କାଁ ବେଶ ଚାଲିଛି, ମୁଇଁ ତ ନାଇଁ ଜାନି। ବାକି ସେ ପିଲା ଏଇଟା ଗେଟ୍ ଖପା ହେଇଛି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରାକେ କପଡ଼ାରେ। ଆଉ ତାର ଏଣ୍ଟ୍ରାନ୍ସ ଦେଖ ହେଇଛି। ସବୁ ଅବତାର ମହାପ୍ରଭୁ, ମତ୍ସ୍ୟ ଅବତାର ମହାପ୍ରଭୁ ପାଇବ, ତାର ପାଖେ ଫେର ଅଛନ୍ତି। ଦେଖ, ଏଇଟା ଆମର କଚ୍ଛପ ଅବତାର, ତାର ପାଖେ ଫେର ଅଛନ୍ତି। ଏଇଟା ଆମର ଦେଖିପାରୁଥିବ ମହାପ୍ରଭୁଙ୍କ ସବୁ ଗୁଡ଼ା ଏଇଟା ବରାହ ଅବତାର, ତାରପରେ ଏବେ ନରସିଂହ ଅବତାର, ତାରପରେ ସେ ବାମନ ଅବତାର। ଚତୁଃପାର୍ଶ୍ୱରେ ମହାପ୍ରଭୁ ତାଙ୍କର ଅଛନ୍ତି ପୁରା। ଏଟା ଦେଖବ, ତାପରେ ପରଶୁରାମ ଅବତାର ଏଟା ଆସବା। କେତେ ସୁନ୍ଦର ଲାଗୁଛି ଦେଖ। ରାମ ଅବତାର ଆସବା, ବଳରାମ ଅବତାର, ସବୁ ମହାପ୍ରଭୁ ମାନେ ପୁରା ଅବତାର ସବୁ ଦିଆହେଇଛି ପୁରା। ବୁଦ୍ଧ ଅବତାର ଆସବା, ତାର ପାଖରେ ଅଛନ୍ ଦେଖ, ଏଟା କଳ୍କୀ ଅବତାର। ପାଖରେ ଗୋଟେ ସେଣ୍ଟ୍ରାଲ ପାର୍କଟେ ଅଛି, ସେଟା ବୁଲି ବୁଲାକି ଆସ ସମସ୍ତେ, ବଢ଼ିଆ ଲାଗ୍ବା। ଲାଇଟିଂ ଲୋକେସନ ମସ୍ତ ହେଇଛି ପୁରା। ପୁରା ମ୍ୟୁଜିକ ସିଷ୍ଟମ ସବୁ ବାଜୁଛି। ଗେଟ୍ଟା ବି ଦିଶୁ ଭଲ ଏଇଟା ଜାଗାରେ। ଲାଇଟିଂଟା ମସ୍ତ ଅଛି ଏଇଟା। ମନ୍ଦିରକେ ଲାଗି ପାର୍କ ଆସୁଛି, ପାର୍କ ମନ୍ଦିର ଦେଖିପାରୁଥିବ। ପୁରା ବଢ଼ିଆ ଲାଇଟିଂ, ରାତିରେ ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି, ବୁଲିଲେ ବି ଭଲ ଲାଗ୍ସି। ଲାଇଟ୍ କେତେ ମନ ଲୋଭ ଲାଗୁଛି। ଏଟା ମନ୍ଦିର ବି ସେ ପାର୍କ କେତେ ବଢ଼ିଆ ଲାଗୁଛି। ପଳେଇ ଆସ, ବୁଲି ଆସ, ଦେଖବ କେତେ ବଢ଼ିଆ ଜାଗା, ଭଲ ଲାଗୁଛି ପୁରା, ମନ ପର୍ଚ ଲାଗ୍ବା। ସେଦିନ ପାଣି ଟିକେ ଓପନ୍ କରିଦେଇଛି। ଆଉ ସେନ ମ୍ୟୁଜିକ୍ ବାଜୁଥିଲା, ଯେନ୍ତା ଆମେ ଆସିଲୁ କି ମ୍ୟୁଜିକଟା ବନ୍ଦ ହେଇଗଲା। ମହାପ୍ରଭୁ ଟିକେ ହଁ ହାଏ ହ୍ୟାଲୋ କରୁଛନ୍। ବହୁତ ଜାଗାକେ ପଳେଇ ଆସ, ଆମେ ସେଲ୍ଫି ଯେନ୍ ନେବ କରିକିରି ନେସି, ଫଟୋ ଫଟୋ ବହୁତ ଲମ୍ବା ମନ୍ଦିର। ଏଇ ଜାଗାରେ ଟାଇମ୍ ବାଜଲା, ଏଇଟା ବନ୍ଦ ହେଇଗଲା। ଯାଉଥିସି ଯାଉଥିସି ବେଲୁନ ଫାଲେ ଏଇଟା ସାଉଣ୍ଡ ସିଷ୍ଟମ ଚଲେଇଛନ୍ ଦେଖ। ଆଉ ସାରା ଚେଁ କାଁ ପେଁ ପାଁ ଶୁଣିଲେ ଚମକି ପଡ଼୍ସି, କେତେ ବଢ଼ିଥିଲା।
ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Thank you ଦେଖବାର୍ ଲାଗି।